ଖୋଲଜା ସିମ୍ ସିମ୍ କାହାଣୀ ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଗୋଲ ଖାଲି ଗୋଲ। ମୋତେ ଏବେ କୁହ, ଚକା କ'ଣ ପାଇଁ ଗୋଲ ହୋଇଥାଏ? ଗୋଲ ଚକା ବିନା ବସ୍ ଚାଲିବ ନାହିଁ। ଚୁଡ଼ି କ'ଣ ପାଇଁ ଗୋଲ ହୋଇଥାଏ? କେହି ଚାରିକୋଣିଆ ଚୁଡ଼ି କିଣିବେ ନାହିଁ। ରୁଟି କ'ଣ ପାଇଁ ଗୋଲ ହୋଇଥାଏ? ଯେତେବେଳେ ମୁଁ ଏହାକୁ ବେଲିବା ପାଇଁ ଚେଷ୍ଟା କରେ, ସେତେବେଳେ ଏହା ଗୋଲ ହୁଏ ନାହିଁ। ତୁମର ବିନ୍ଦି ଗୋଲ କ'ଣ ପାଇଁ? କେତେବେଳେ କେତେବେଳେ ବିନ୍ଦି ଗୋଲ ନଥାଏ। ଆଖି କ'ଣ ପାଇଁ ଗୋଲ ହୋଇଥାଏ? ଏହା ଗୋଲ ଏବଂ ବଡ଼ ହୋଇଥାଏ। ଶୂନ ଗୋଲ କ'ଣ ପାଇଁ? ମୋତେ ଜଣା ନାହିଁ। ଆଶା କରୁଛୁ ଆପଣଙ୍କୁ କାହାଣୀଟି ପସନ୍ଦ ଆସିଥିବ। ତେବେ ଏହା ହେଉଛି ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଏହି କାହାଣୀରେ କେଉଁ କେଉଁ ଗୋଲ ଆକାରର ବସ୍ତୁଗୁଡ଼ିକ ବିଷୟରେ କୁହାଯାଇଛି, ତାହାର ନାମ ଲେଖନ୍ତୁ